ସମସ୍ତଙ୍କୁ ଅପିଲ କରୁଛି ଅଖିଳ ପଟ୍ଟନାୟକ, ଆସନ୍ତୁ, ଭୋଟ ଦିଅନ୍ତୁ, ଏ ଗଣପର୍ବ, ଏ ଗଣତନ୍ତ୍ର ପର୍ବକୁ ସମୃଦ୍ଧି କରନ୍ତୁ ଏବଂ ନିଜ ଇଚ୍ଛାରେ ନିଜ ମତ ରଖନ୍ତୁ ଆଉ ଓଡ଼ିଶାକୁ ଆଗେଇ ନିଅନ୍ତୁ। ଏହା ଏକ ବୃହତ ଉତ୍ସବ, ଗଣପର୍ବ। ଏଠି ସମ୍ବିଧାନର ଅଧିକାର ସାବ୍ୟସ୍ତ କରିବାର ସମୟ। ମୁଁ ଭୋଟ ଦେଇଛି ଆଉ ଖୁସି ଲାଗୁଛି ଯେ ସମସ୍ତେ ଆଜି ଟିକେ ଖରା ବି କମିଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ। ସମସ୍ତେ ଆସୁଛନ୍ତି, ଆରାମସେ ଲାଇନ୍ ଲଗାଉଛନ୍ତି। ଭାରି ମୁଁ ଦେଖିଲି ବୁଥରେ ଭାରି ଡିସିପ୍ଲିନ୍ ୱେରେ, ଆଉ ଇଲେକ୍ସନ୍ କମିଶନର ବି ଆସୁଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଏଜେଣ୍ଟମାନେ ବସିଛନ୍ତି ଆଉ ସମସ୍ତେ ସୁନ୍ଦର ଭାବରେ ଭୋଟ ଦେଉଛନ୍ତି। ଆଉ ମୋତେ ଲାଗୁଛି ଯେ ବହୁତ ପରିମାଣର ଯୁବକ, ଯୁବତୀ ଆଉ ବୟସ୍କ ଲୋକଙ୍କୁ ଆସିବାକୁ ପଡ଼ୁଛି ଏବଂ ସମସ୍ତେ ଏଥିରେ ଯୋଗଦାନ କରୁଛନ୍ତି। ଏଇ ଯେଉଁ ମାନେ ସବୁ ବର୍ଷଠୁ ଏ ବର୍ଷ ବୋଧେ ପୋଲିଂ ବଢ଼ିବ।
ଆମେ କହିପାରିବା ଆପଣଙ୍କର ଗୋଟିଏ ଭୋଟ ଦେଶ ଏବଂ ରାଜ୍ୟ ପରିବର୍ତ୍ତନର ସବୁଠୁ ବଡ଼ ଭୂମିକା ଗ୍ରହଣ କରେ। ଆପଣ ଜଣେ ଯୁବବର୍ଗ, ଯୁବକମାନଙ୍କୁ ଆହୁରି ସନ୍ଧ୍ୟା 7ଟା 5ଟା ପର୍ଯ୍ୟନ୍ତ ଅଛି, ଆପଣ କ'ଣ ଆହ୍ୱାନ ଦେବେ ବର୍ତ୍ତମାନ କି ଆସିକି ଭୋଟ ଦେବା?
ଦେଖନ୍ତୁ, ଭଗବାନଙ୍କ କୃପାରୁ ଆଜି ପାଣିପାଗ ସ୍ଥିତି ବହୁତ ବଢ଼ିଆ ଅଛି। ଆପଣମାନେ ଆଉ ଘରେ ଯେଉଁମାନେ ସକାଳୁ ଆସିକି ଦେଇସାରିଲେଣି ଆଉ ଯେଉଁମାନେ ଘରେ ଅଛନ୍ତି ଯେ ବହୁତ ଲେଟ୍ ପରେ ଯିବେ କି 4ଟା କି 5ଟା ବେଳକୁ ଆସିବେ ଆଉ ଡେରି ହେଇଯିବ। ତେଣୁ ଆପଣମାନେ ଖାଇସାରି ଆଉ ରେଷ୍ଟ ନ ନିଅନ୍ତୁ। ଆଜି ଦିନଟା ଭଳିଆ ପର୍ବ, ଏ ପର୍ବ, ଏ ଯେଉଁ ଗହଳି, ଏ ଯେଉଁ ଏତେ ସୁନ୍ଦର ଆମରି ଲୋକମାନେ, ଆମରି ଓଡ଼ିଶାବାସୀ, ଆମରି ଭୁବନେଶ୍ୱରବାସୀ ସମସ୍ତେ ଏଇଠି ରୁଣ୍ଡ ହେଉଛନ୍ତି। ଏ ପର୍ବରେ ବି ସାମିଲ ହେବା ଦରକାର। ଏ ଗହଳି ଚହଳିରେ ଯେମିତି ମେଳା ପର୍ବ, ଯେମିତି ଉତ୍ସବରେ ଆମେ ଯୋଗ ଦେଉଛେ, ଏଇଟା ହେଉଛି ଗଣତନ୍ତ୍ର ପର୍ବ। ଏ ପର୍ବରେ ଗହଳି ମହଳିରେ ଟିକେ ଆସିକିରି ବୁଥରେ ଭୋଟ ଦେଇକି ଗଲେ ବହୁତ ଭଲ ହେବ। ସମସ୍ତଙ୍କୁ ଅପିଲ କରୁଛି ଅଖିଳ ପଟ୍ଟନାୟକ, ଆସନ୍ତୁ, ଭୋଟ ଦିଅନ୍ତୁ, ଏ ଗଣପର୍ବ, ଏ ଗଣତନ୍ତ୍ର ପର୍ବକୁ ସମୃଦ୍ଧି କରନ୍ତୁ ଏବଂ ନିଜ ଇଚ୍ଛାରେ ନିଜ ମତ ରଖନ୍ତୁ ଆଉ ଓଡ଼ିଶାକୁ ଆଗେଇ ନିଅନ୍ତୁ।